ଜୟ ମା ଦୁର୍ଗା। ମୁଁ ନୃସିଂହ ଶତପଥୀ, ମା ଦୁର୍ଗାଙ୍କର ଜଣେ ସେବକ। ଆଜି 41 ବର୍ଷରେ ପଦାର୍ପଣ କଲା ଆମର ଏ ପାରାଦୀପର ଦେବୀପୀଠ ମଧୁବନଠାରେ ଅବସ୍ଥିତ। 41 ବର୍ଷ 40 ଯାଇ ଏ ବର୍ଷ 41 ବର୍ଷରେ ପଦାର୍ପଣ କରିଛି। ଆଉ ଏହା ପ୍ରଥମେ ଆରମ୍ଭ ହୋଇଥିଲା ଆମର ଏଠି କିଛି ଏମ୍ପ୍ଲୟି ଯେ ସେତେବେଳେ ବହୁତ ଏମ୍ପ୍ଲୟି ଥିଲେ, ସେମାନେ ଆରମ୍ଭ କରିଥିଲେ। କିଛି ବଙ୍ଗୀୟ ଭାଷାଭାଷୀ ଲୋକ ବି ଥିଲେ, ଯେଉଁମାନେ କି ଏଠି ପୂଜା ଆରମ୍ଭ କରିଥିଲେ ଏବଂ ଏ ପୂଜା ମାଆଙ୍କର ବଙ୍ଗୀୟ ପଦ୍ଧତିରେ ହେଇଥାଏ ଏବଂ କ୍ରମଶଃ ଏହା ଗୋଟିଏ ଗଣପର୍ବରେ ପାଳିତ ହୋଇଗଲାଣି। ଏଥିରେ ସମସ୍ତେ ପାରାଦୀପ ବନ୍ଦର କର୍ମଚାରୀ ସହ ଏହାର କମ୍ପାନୀ ସବୁ ବିଭିନ୍ନ ଲୋକ, ପାରାଦୀପର ବାସିନ୍ଦା ସମସ୍ତେ ପୂଜାରେ ଅଂଶଗ୍ରହଣ କରୁଛନ୍ତି। ଆଜି ଏହା ମହାନବମୀ ଆଜି ଏବଂ କାଲି ହେବ ଦଶମୀ ଏବଂ ଦଶମୀରେ ଆମର ଏଠି ଦଶମୀ ବିସର୍ଜନ ପରେ ମାଆଙ୍କର ସାଙ୍ଗେ ସାଙ୍ଗେ ସେଇଦିନ ବିସର୍ଜନ କରାଯାଏ।
ଆଜି କ'ଣ ହେଲା?
ଆଜି କନ୍ୟା ପୂଜନ ଆଜି ଥିଲା। କନ୍ୟା ମାଆଙ୍କର ଛୋଟବେଳର ଅବସ୍ଥାରେ କନ୍ୟା ରୂପରେ ଆମେ ଛୋଟ ଛୋଟ ପିଲାମାନଙ୍କୁ, କନ୍ୟାମାନଙ୍କୁ ପୂଜା କଲୁ ମାଆଙ୍କ ରୂପରେ। ଏବଂ ଆର ବିଶେଷତ୍ୱ ହେଲା, ଆମର ବିସର୍ଜନ ଯେଉଁଦିନ ହେବ, ଦଶମୀରେ ବିସର୍ଜନ ହେବ ଏବଂ ଯେମିତି ଝିଅକୁ ବିଦା କରାଯାଏ, ଅଳତା ସିନ୍ଦୁର କରି ମିଠା ଖୁଆଇ ଯେମିତି ବାପ ଘରୁ ଝିଅକୁ ବିଦା କରାଯାଏ, ସେହିଭଳି ଆମେ କାଲି ବିସର୍ଜନରେ ମାଆଙ୍କୁ ସେଇଭଳି ବିଦା କରିବୁ।
ମୋ ନାଁ ଜ୍ୟୋତ୍ସ୍ନା। ମୁଁ ଏଇଠି 18 ବର୍ଷ ହେଲାଣି ପୂଜା କରି ଆସୁଛି। ଏଠିକାର ଏଇ ଜାଗାର ବହୁତ ମାହାତ୍ମ୍ୟ ଅଛି। ମାଆଙ୍କର ବହୁତ କୃପା ଆମ ଉପରେ। ଆମେ ତାଙ୍କର ପୂଜା ଲଗାତାର କରି ଆସୁଛୁ। ବର୍ତ୍ତମାନ ଆମେ 41ତମ ବର୍ଷରେ ପହଞ୍ଚିଛୁ ଆଉ ପୂଜା ବହୁତ ଧୁମଧାମରେ ହେଉଛି। ଆମ ଯେଉଁଠି ନବମୀ ଦିନ ନଅ କନ୍ୟାଙ୍କର ପୂଜା ହୁଏ, ସେଇ ଜାଗାରେ ଆଜି ଦେଖନ୍ତୁ 21ରୁ ଅଧିକା ଝିଅ ଆସୁଛନ୍ତି। ମା ଏତେ ଖୁସି ଅଛନ୍ତି, ଆମ ଘରକୁ ସବୁବେଳେ ଆସୁଛନ୍ତି ଆଉ ପ୍ରତିବର୍ଷ ଆମେ ପୂଜା କରୁଛୁ, ଆମେ ତାଙ୍କର ଆଶୀର୍ବାଦ ପାଉଛୁ। ଆମେ ବି ଚାହୁଁଛୁ ମା ସମସ୍ତଙ୍କ ଉପରେ ଏମିତି ହିଁ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ। ଜୟ ମାତା ଦି, ଜୟ।
ମୋ ନାଁ ଅନନ୍ତ କୁମାର ଦାସ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ ପାରାଦୀପ ବନ୍ଦରର। କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜା ହେଉଛି ଆମର ଦେବୀପୀଠରେ, ମଧୁବନର ଦେବୀପୀଠରେ, ଏହା ଆଜି 41ତମ ଦିବସରେ ପରିଣତ ହେଲାଣି, ବର୍ଷରେ ପରିଣତ ହେଲାଣି। ପ୍ରଥମେ ଯେତେବେଳେ ପାରାଦୀପ ବନ୍ଦରରେ ବହୁତ କର୍ମଚାରୀ ଥିଲେ, ସେତେବେଳେ ବଙ୍ଗୀୟ ସମ୍ପ୍ରଦାୟର ବହୁତ ଲୋକ ଏଠି ଥିଲେ ଏବଂ ସେ ବଙ୍ଗୀୟ କଳାରେ ଯେଉଁ ଶାରଦୀୟ ପୂଜା ହୁଏ, ତାକୁ ଏଠି ପ୍ରତିଷ୍ଠା କରିଥିଲେ। ଏହା ପ୍ରତିବର୍ଷ ବୋଧନ ଷଷ୍ଠୀଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ଉପଚାରରେ ପୂଜା କରାଯାଏ। ଏହା ସର୍ବଜନୀନ, ସମସ୍ତଙ୍କ ଦ୍ୱାରା ଦାନରେ ଅବସ୍ଥିତ ହେଇକି ଏ କାମ କରାଯାଏ। ଏହା ଛଡ଼ା ଏଥିରେ କଲଚରାଲ ପ୍ରୋଗ୍ରାମ ବି ହୁଏ ଏବଂ ପ୍ରତ୍ୟେକ ଦିନ ଅନ୍ନଛତ୍ର ମଧ୍ୟ ଖୋଲାଯାଏ, ଲୋକମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ଏ ଅଞ୍ଚଳର ମଧୁବନବାସୀ କ'ଣ, ଖାଲା ସାରା ପାରାଦୀପ ବନ୍ଦରର ଅନ୍ତେବାସୀମାନେ ଏଠାକୁ ଆସନ୍ତି ଏବଂ ଏହାକୁ ଉପଭୋଗ କରନ୍ତି। ଏହି ଦୁର୍ଗା ପୂଜାର ଯେଉଁ ଶାରଦୀୟ ପରମ୍ପରା, ଏଥିରେ ଆଜି ମହାନବମୀରେ କୁମାରୀ ପୂଜା ମଧ୍ୟ ହୁଏ। ବିଧିବଦ୍ଧ ଭାବରେ ବଙ୍ଗୀୟ ପରମ୍ପରାରେ ଯେଉଁ ଦୁର୍ଗା ପୂଜା ହୁଏ, ସେଇ ଦୁର୍ଗା ପୂଜାକୁ ପାଳିତ କରାଯାଏ ଏଇ ଆମର ମଧୁବନ ସ୍ଥିତ ଦେବୀ ପୀଠରେ। ତେଣୁ ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ସବୁବେଳେ ଉପସ୍ଥିତ ରହି ପୂଜାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସବୁ ଅନ୍ତେବାସୀମାନେ ଏହାକୁ ଉପଭୋଗ କରନ୍ତି। ତେଣୁ ମା ଦୁର୍ଗାଙ୍କର ଆଶୀର୍ବାଦରୁ ପାରାଦୀପବାସୀମାନେ, ଅନ୍ତେବାସୀମାନେ ବହୁତ ସୁଖ ଶାନ୍ତିରେ ରହିଛନ୍ତି ଏବଂ ଆଜି କୁମାରୀ ପୂଜାରେ କୁମାରୀମାନଙ୍କୁ ମଧ୍ୟ ପୂଜା କରାଯାଇ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରାଯାଇଛି।